ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସ୍କୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, ଏବେ ଆମେ କହିବା କ୍ୟାମ୍ପସରେ ଗତ ଥର ଭଳି ସିଚୁଏସନ୍ ହେବ ନାହିଁ?
କିଟ୍ ବିରୁଦ୍ଧରେ ବାରମ୍ବାର ଏନ୍ଏଚଆରସି ଲେଖିକି ଦେଲାଣି, କ'ଣ ପାଇଁ?
Okay.
ଆଜି ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଅ ପ୍ରସା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ।
ସାର୍, କ'ଣ
କିଛି ମିଳିଛି କି ସୁଇସାଇଡ୍ ନୋଟ୍ ବାକି?
ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ, ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି।
ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏଇ ଘଟଣା ପରେ କେସ୍ ରେଜିଷ୍ଟ କରିଛି ନା ନାହିଁ? ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି ନା ନାହିଁ? କ'ଣ କ'ଣ ଏସ୍ଓପି ପାଳନ କରାଯାଉଛି?
ସବୁ କରାହେଇଛି ସେଟା। ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ୍ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଆମର
ସେମ୍ ହଷ୍ଟେଲରେ, ସେମ୍ ଫ୍ଲୋରରେ ଏଭଳି
ତାଙ୍କର ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ବାକି ଝିଅମାନଙ୍କ ପଚରାପଚରି ଚାଲୁଛି, ଯେଉଁ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏଇସବୁ ଏଇଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସ୍କୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, କୋଉ ଦେଶର ଲୋକ ସାର୍? କୋଉ ଦେଶର ଛାତ୍ରୀ ସାର୍? କୋଉ ଦେଶର ଛାତ୍ରୀ?
ସିଫ୍ଟ ସିଫ୍ଟ କର, ନେପାଳ ସିଫ୍ଟ କରି ଦିଆହେଇଛି।
କୋଉ ଦେଶର
ଏମ୍ସରେ ଅଛନ୍ତି, ଏମ୍ସ।
ସାର୍, ଆଉ ଗୋଟେ କଥା ସାର୍, କଥା ହେଉଛି ଯେ ଗତ ଥର ଯେତେବେଳେ ଏ ଘଟଣାକୁ ନେଇକି ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ନାଇଁ, ପୋଲିସ କରାହେଇଛି, ପୋଲିସ କରିଛି।
ସାର୍, ସେମିତି ଆଜ୍ ୟୁଜୁଆଲ ଥିଲା ନା?
ସାର୍, ଝିଅର ଘର କେଉଁଠି ଏବଂ ତାଙ୍କ ପରିବାରକୁ ଅବଗତ
ସେଟା ଏଟା ନେପାଳରେ ଅଛି, ଏଟା ଡିଟେଲ ଆଉ ଏଟା
ଭିଡିଓରେ ଦେଖାଉ ସାର୍, ସାର୍, ଭିଡିଓରେ ଦେଖାଉ।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ କଥା। ସାର୍, ଗୋଟେ କଥା ସାର୍, ନା, ଗୋଟେ କଥା ସାର୍, ଗଲା ଥରକ ଯେଉଁଭଳି ଭାବେ ଉତ୍ତେଜନା ଦେଖାଯାଇଥିଲା, ଏବେ କଣ ନିଆଯାଉଛି?
ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ।
ପଦକ୍ଷେପ ନିଆଯାଉଛି?
ଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତ ଥରେ ଯୋଉ କେସ୍ ହେଇଥିଲା, ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ
ଏ ବୁମଟା ଏପଟେ।
ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ସେମାନେ ଏଠି କ୍ୟାମ୍ପସରେ ଅଛନ୍ତି। ଆପଣ ଦେଖନ୍ତୁ, ଏଟା କ୍ୟାମ୍ପସରେ ଶାନ୍ତି ଅଛି, ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି।
ସାର୍, ଗଲା ଥରକ ଜଣେ
ଯେତେବେଳେ ଆତ୍ମହତ୍ୟା ହେଲା, ସେଇ ସବୁ ସମୟରେ କିଏ କିଏ ସବୁ ଛାତ୍ରୀ ଏକୁଟିଆ?
ସାର୍, ପୋଲିସକୁ କିଏ ଇନଫର୍ମ କରିଥିଲା?
ଆଜ୍ଞା ସାର୍, ଗୋଟେ ଭିଡ଼ିଓ ଦେଖାଯାଇଛି ଯେ ଯୋଉ କିଟ୍ର ଷ୍ଟାଫ୍ ମାନେ ସେ ବଡିକୁ ଉଦ୍ଧାର କରିଥିଲେ ନା ପୋଲିସ ଉପସ୍ଥିତିରେ, ପୋଲିସ ପ୍ରେଜେନ୍ସରେ ହେଲା? ସାର୍, କାଲି ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ସାର୍, ଏବେ ଆମେ କହିବା କ୍ୟାମ୍ପସରେ ଗତ ଥର ଭଳି ସିଚୁଏସନ୍ ହେବ ନାହିଁ?
କିଟ୍ ବିରୁଦ୍ଧରେ ବାରମ୍ବାର ଏନ୍ଏଚଆରସି ଲେଖିକି ଦେଲାଣି, କ'ଣ ପାଇଁ?
ସାର୍, ଛାତ୍ରଛାତ୍ରୀମାନେ ଭୟଭୀତ ଅଛନ୍ତି କି?
ସାର୍, ପଚରା ପଚରି କାହାକୁ ସାର୍ କରାଗଲାଣି ଏପର୍ଯ୍ୟନ୍ତ? କେତେ ଜଣଙ୍କୁ ସାର୍?
ସନ୍ଦେହ ଅଛି କାହିଁକି ଘଟଣା ଘଟିଛି। ସବୁଠୁ ବଡ଼ ସନ୍ଦେହ, ସେମ୍ ହଷ୍ଟେଲ, ସେମ୍ ଫ୍ଲୋରରେ।
ସାର୍, ଅତିରିକ୍ତ ଜିଲ୍ଲାପାଳ ବି ପହଞ୍ଚୁଛନ୍ତି। ଆଜ୍ଞା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କିଛି କରାଯାଉଛି।
ଇଏ ଯାହା ସୂଚନା ରହିଥିଲା ଯେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କିଛି ହେଉଛି।